ଅଭିଯୁକ୍ତ ସଂଜୟ ରାୟ ଯେଉଁଦିନ ଘଟଣା ବିହାଇଲା ସେଇଦିନ ପୋଲିସର କହିବା ମୁତାବକ ସୋନାଗାଛି ଆସିଥିଲା, ଅର୍ଥାତ୍ ଏସିଆର ସବୁଠୁ ବଡ଼ ରେଡଲାଇଟ୍ ଏରିଆକୁ ଆସିଥିଲା ଏବଂ ସେ ରେଡଲାଇଟ୍ ଏରିଆରେ ଆମେ ବର୍ତ୍ତମାନ ପହଞ୍ଚିଛୁ। କିଛି ଦେହ ବ୍ୟବସାୟ ଅଛନ୍ତି, ଦେହଜୀବୀମାନେ, ସିଏ ଆମ ସହିତ ମତ ଦେବେ ଯେ ଘଟଣାକୁ ନେଇକି ସେ କେତେ ଦୁଃଖିତ, କେତେ ମାତ୍ରାରେ ପ୍ରଭାବିତ। दीदी, इतना बड़ा घटना घट गया कोलकाता में, ये तो शर्मनाक बात है।
ମୁଁ ଜାଣିଛି ଯେଉଁ କାମ କରିଛି, ଗନ୍ଧ କାମ ଯେଉଁ କରିଛି ମାଝିମାନେ କି ତାର ଲାଗି କି ଫାଶୀ ଚାই, ଶାସ୍ତି ଚାই, ଠିକ ଅଛି। ତା ମୁଁ ଚାହୁଁଛି ତାର ଫାଶୀ, ତାର ଶାସ୍ତି ଚାই, ତାର ଫାଶୀ ଚାই।
ତାକୁ କଣ ଦଣ୍ଡ ଜରୁରୀ
ହଁ, ଏ କାମ କରି ভালো করিনি।
ଦିଦି?
ତାର ଘରେ ମା ଭଉଣୀ ବି ଅଛି, ଠିକ ଅଛି ବା ମୋର ଘରେ ମା ଭଉଣୀ ବି ଅଛି। ଏ ভালো କାମ କରିନି ସେ।
ସିଏ ଆସିଥିଲେ ଏଇଠି, ଓଡ଼ିଆ ବୁଝିପାରୁଛନ୍ତି ତ? ସିଏ ଏଠି ଆସିଥିଲା ସଞ୍ଜୟ, ଯେତେବେଳେ ସେ ଘଟଣା ବିହାଇଲା ରାତି ସେ 9ଟା ବେଳେ ଏଠି, 9 ତାରିଖରେ ଏଠି ଆସିଥିଲା, 9 ତାରିଖ ରାତିରେ। କୋଲକାତାରେ ତ ଯଦି ଦେହ ସୁଖ ମେଣ୍ଟେଇବାର ଅଛି ସେ ପାରିଥାନ୍ତା, ସେ କାହିଁକି ଏତେ ବଡ଼ କାଣ୍ଡ କଲା?
ସେ ତାର ସ୍ୱଭାବ ভালো ଅଛି ନା ବା ସେ କିଛି ବି ଭେତର କଥା ଜାଣିବା ପାରିଛି, ସେ ତାর লিগে ବି এত বড় କାମ ସେ କରିଛି।
ଆପଣଙ୍କର ଏଇଠି ଆପଣ ତ ଗୋଟେ ବ୍ୟବସାୟ କରନ୍ତି ବା କହିବାକୁ ଗଲେ ଇଏ ହିଁ ପେଟ ପୋଷେ ଆପଣମାନଙ୍କର। କେତେ ଟଙ୍କା କଣ ଦେଲେ ଦେହର ସୁଖ ମେଣ୍ଟିଯାଏ?
ଏତେ ସୁଖ ମିଟେବେନି।
ଆଚ୍ଛା,
ସୁଖ কোনোদিনও ମିଟେବେନି। ମୁଁ হাম ଲୋକ ସେଠି ରହୁଛି ବୋଲିକି ଠିକ ଅଛି, ସେ ଘରର ମା ଭଉଣୀ ବାଚି ରହିଛି, ବୁଝିପାରିଲିନି। ସେ ରେଡ୍ ଲାଇଟ୍ ଏରିଆ ମେଣ୍ଟାଲ ତ ଖରାପ ତ ଅଛି।
ଗୋଟେ ମାନସିକ ବିକୃତି କିଏ
ସେ ଗୋଟେ ବି ছিল নি, ତା ସହିତ ଆরো ବି ଛୁଆ ছিল। ସେ ଏକର ସେ କାମ ହବନି, ଏକେ ଛୁଆ ଗୋଟେ ଛୁଆ କାମ କରିବେ ପାରେନି ନା।
और ବି କୁଛ ଗୋଟେ କରିନି, ମାନେ ଆଉ କିଏ ବି ଅଛନ୍ତି ଆପଣଙ୍କ ସନ୍ଦେହ ଲାଗୁଛି?
ହଁ, ଏକ ହଁ, ସନ୍ଦେହ ତ ହଉଛି
ଆପଣ କେବେ ଦେଖିଛନ୍ତି ସଞ୍ଜୟକୁ ଏଇଠି ଆସିବାର?
ନା। ମୁଁ ଦେଖିନି, ମୁଁ ବେଶୀ ଟାଇମ୍ରେ ତ ଏଠି ରହୁନି, ଦେଖିନି ମୁଁ কোনোদিনই তাকে দেখিনি।
ଆପଣ ଶେଷ କଣ ମନ୍ତବ୍ୟ ଦେବା ଚାହିଁବେ, କଣ ଦଣ୍ଡ ଦିଆଯାଉ?
ফাঁসি চাই, ତାର ଫାଶୀ ଚାই।
ଦେଖିପାରୁଥିଲେ, ଇଏ ଥିଲେ ବହୁତ କଷ୍ଟରେ ୟାଙ୍କର ଏକ ପ୍ରତିକ୍ରିୟା ମିଳିପାରିଲା। ଆପଣ ବୁଝିପାରୁଥିବେ ସୋନାଗାଛି ଭିତରକୁ ଆସିକି ପ୍ରତିକ୍ରିୟା ନେବାରେ କେତେ କଷ୍ଟ ହୁଏ, କିନ୍ତୁ ଇଏ ବି ଚାହାନ୍ତି ଯେ ତାକୁ ଫାଶୀ ଦଣ୍ଡ ମିଳୁ, କାହିଁକିନା ଗୋଟେ ଝିଅର ଜୀବନ ନଷ୍ଟ କରିଛି ସେ ପିଲାଟେ,
ଜୀବନ ନଷ୍ଟ କରିଛି। ଫାଶୀ ହେବନି ଯେ ଛାଡ଼ା ପାଇବେ শুধু আরো ଗୋଟେ ଝିଅ ମାଝି ମାନେ ତ ଗନ୍ଧ କାମ କରିବନି ସେ।
ମାନେ ଛାଡ଼ିଦେଲା ପରେ ଆଉ ଥରେ।
ହଁ, ତା ଛାଡ଼ି ହେବେନି, ତାର ଫାଶୀ ଚାই।
ଇଏ ନିର୍ଭୟା କେସ୍ଟେ ହେଇଥିଲା, ଜାଣିଛନ୍ତି ଆପଣ, ଦିଲ୍ଲୀରେ 2012ରେ ତାକୁ ମାରିଦେଲେ 4-5 ଜଣ ମିଶି ବସରେ।
ହଁ, ଜାଣିଛି। ହଁ,
ଏଇଠି ବି ସେମିତି ଆଉଥରେ ହେଲା। କୋଲକାତା ପାଇଁ ଗୋଟେ ଲାଜର କଥା ନୁହଁ କି ଏଇଟା?
ଲଜ୍ଜାର କଥା ତ, ଲଜ୍ଜାର କଥା ତ। ସେ ଆରଜିକର ସାମନେ, ସୋନାଗାଛିର ସାମନେ, ତ ସୋନାଗାଛି ଆସିବି ପାରେନି ସେ ମାଇଝି ମାନେ, ସେ ଭଦ୍ର ମାଇଝି ମାନେ, ସେ ଡାକ୍ତର ମାଇଝି, ତାকে ବି ଜାନ ନେଲେ। ସେ ভালো କାମ କରେନି, ସେ ভালো କାମ କରିଛି, ভালো କାମ କରେନି, ତ ତାର ଫାଶୀ ଚାই।
ଦେଖିପାରୁଥିବେ, ଇଏ ଥିଲା ପ୍ରତିକ୍ରିୟା ଆଉ ଇଏ ଥିଲା ଆକ୍ରୋଶ ଯେ ଲୋକଙ୍କ ମନ ଭିତରେ ଯେ ଦଣ୍ଡ ମିଳୁ ଏବଂ ସର୍ବୋଚ୍ଚ କଠୋର ଦଣ୍ଡ ମିଳୁ, ଫାଶୀ ଦଣ୍ଡ ମିଳୁ। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସେନଜିତ ରାୟ।